ଦିନ ଥିଲା ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କ କେତେ ଖୁସିରେ ଚଳୁଥିଲେ, କିନ୍ତୁ ଆଜି 2021 ମସିହାଠୁ ଆରମ୍ଭ କରିକି 2025 ମସିହା ଭିତରେ ଆମ ଭାରତ ଦେଶର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଆପଣମାନେ ଦେଖନ୍ତୁ କେଉଁ ପ୍ରକାର ଭାବେ ପ୍ରଥମେ ଆଫଗାନିସ୍ତାନ, ତାପରେ ବାଂଲାଦେଶ, ତାପରେ ପାକିସ୍ତାନ, ତାପରେ ମିଆଁମାର, ଏବେ ନେପାଳ, ଶ୍ରୀଲଙ୍କା, ଏମିତି ସବୁ ଦେଶରେ ଏବେ ନିଆଁ ଜଳୁଛି। ଆଉ ଏ ନିଆଁର ଧ୍ୱଂସରେ ଆଜି ସେ ଦେଶର ଗଣତନ୍ତ୍ର ଧ୍ୱଂସ ହେବାରେ ଲାଗିଛି। ଏକଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଏବେ ରିସେଣ୍ଟଲି ଆମର ପଡ଼ୋଶୀ ଦେଶ ନେପାଳର ଅବସ୍ଥା ଆପଣମାନେ ଦେଖୁଥିବେ। ସୋସିଆଲ ମିଡ଼ିଆ ବ୍ୟାନ୍ କରିଦେବା ଘଟଣାକୁ ନେଇକି ନେପାଳରେ ଏମିତି ନିଆଁ ଜଳିଲା ଯେ ଶେଷରେ ସୋସିଆଲ ମିଡ଼ିଆକୁ ସରକାର ପରିବର୍ତ୍ତନ କରାଇଲେ। ତାପରେ ବି ମଧ୍ୟ ଏ ନିଆଁ ଏବେ ଯାଏଁ ଲିଭିନି। ରାଷ୍ଟ୍ରପତି ଭବନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କ ଭବନ ପର୍ଯ୍ୟନ୍ତ, ସଂସଦ ଭବନଠୁ ଆରମ୍ଭ କରିକି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ହୁ ହୁ ହେଇକି ଜଳୁଛି। ଭାବନ୍ତୁ, ଗୋଟେ ଦେଶର ଗଣତାନ୍ତ୍ରିକ ମୂଳପିଣ୍ଡ ରାଷ୍ଟ୍ରପତି ଭବନ, ସଂସଦ ଭବନକୁ ବି ମଧ୍ୟ ଲୋକମାନେ ଜାଳି ଦେବା ପାଇଁ ପଛଉନାହାନ୍ତି। ଆପଣ ଏଇଠୁ ଗୋଟେ କଥା ଭାବନ୍ତୁ, ଯଦି ଏସବୁ ଘଟଣା ଆମ ଭାରତର ଆଖପାଖରେ ଥିବା ଆମ ପଡ଼ୋଶୀ ଦେଶମାନଙ୍କ ସହିତ ଘଟୁଛି, ତାହେଲେ ଭାରତ ସହିତ ଘଟିବ ନାହିଁ କାହିଁକି? ସେଥିପାଇଁ ଆମକୁ ସଚେତନ ହେବା ପାଇଁ ପଡ଼ିବ। ସେମିତି ଗୋଟେ ବ୍ୟକ୍ତି ହାତରେ ଦାୟିତ୍ୱ ଦେବା ପାଇଁ ପଡ଼ିବ, ଯିଏ ଭାରତକୁ ଏକଜୁଟ କରିକି ରଖିପାରିବ।